ଏବେ ଦେଖିବା ଶୀତଳ ଷଷ୍ଠୀ ଯାତ୍ରା ସମ୍ପର୍କିତ ଖବର। ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। କାଲି ଦେବଦେବ ମହାଦେବଙ୍କର ବାହାଘର। ଏଥିପାଇଁ ନନ୍ଦପଡ଼ା ବଂବରାଡ଼ ବାବା ବାଲୁଙ୍କେଶ୍ୱରଙ୍କର ସରିଛି ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା ପର୍ବ। ଭଗବାନ ନୃସିଂହନାଥ ରଥାରୂଢ଼ ହୋଇ ସହରର ବିଭିନ୍ନ ମନ୍ଦିରକୁ ଯାଇ ଦେବାଦେବୀଙ୍କୁ ଶୁଭ ବିବାହର ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏଥିପାଇଁ ଏହାକୁ କୁହାଯାଏ ନୃସିଂହ ନେଉତା।
ନୃସିଂହ ନେଉତା ଯେଉଁଟା ହୁଏ, ରଥାରୂଢ଼ ମହାପ୍ରଭୁ ରଥାରୂଢ଼ ହେଇକି ଯାଆନ୍ତି, ବାଜା ଗାଜା ରୋଷଣୀ ଫୁଟକା ସବୁ ଫୁଟେ। 8 ତାରିଖ ହେଉଛି ଆମର ଶୀତଳ ଷଷ୍ଠୀ, ଯେଉଁଟା ଗ୍ରାଣ୍ଡ ଫେଷ୍ଟିଭାଲ ଆମେ କହୁଛୁ। 9 ତାରିଖ ଆମର ମନ୍ଦିର ପ୍ରତ୍ୟାବର୍ତ୍ତନ ଅଛି, ଯେଉଁଟା ଗ୍ରାଣ୍ଡ ପ୍ରସେସନ୍ ଆମର ରାତିରୁ ବାହାରିବ, ଆର ଦିନ ସନ୍ଧ୍ୟାରେ ଆମର 4:30 5ଟାରେ ମନ୍ଦିରକୁ ପ୍ରବେଶ କରିବେ।
ପୂର୍ବରୁ ଭୈରବ ମହାପ୍ରଭୁ ତାଙ୍କ ନିମନ୍ତ୍ରଣ ପତ୍ର ଦେଉଥିଲେ। ଦିନେ ବନ୍ୟାରେ ଉକ୍ତ ମହାପ୍ରଭୁ ଆସିକିରି ନଦୀ ଆମର ମନ୍ଦିର ଭିତରେ ବନ୍ୟାରେ ପ୍ରବେଶ କରିଥିଲେ। ସେଇ ଦିନଠାରୁ ସେଇ ମହାପ୍ରଭୁଙ୍କୁ ରଖାଯାଇଛି ଏବଂ ସେ ତାଙ୍କର ମାଧ୍ୟମରେ ନିମନ୍ତ୍ରଣ ଦିଆଯାଉଛି।
ମହାଦେବ ତାର ବିଷ୍ଣୁଙ୍କୁ ଆଦେଶ ଦେଲେ, ବଡ଼ ଭାଇକୁ ଆଦେଶ ଦେଲେ। ସେହି ବିଷ୍ଣୁ ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରଣ ଦେଇଯାଉଥିଲେ। ନରସିଂହ ମହାପ୍ରଭୁ ସେହି ନିମନ୍ତ୍ରଣକୁ ସେ ସମସ୍ତ ଦେବତାମାନଙ୍କୁ ଦେଇ ଆସୁଥିଲେ। ଆବାହମାନ କାଳରୁ, ସତ୍ୟଯୁଗରୁ ସେହି ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା କ୍ରମରେ ଶେଷ ହୋଇଛି ଝାରୁଆପଡ଼ାର ଶ୍ରୀ ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶ୍ରୀ ଶ୍ରୀ ତଳେଶ୍ୱର ବାବାଙ୍କ ଅନ୍ୟ ସମସ୍ତ ପଡ଼ାର ନିର୍ବନ୍ଧ କାର୍ଯ୍ୟ ବା ପତ୍ରପେଣ୍ଡି। ବୁଧବାର ରାତିରେ ସମସ୍ତ ପଡ଼ାର ମନ୍ଦିରରୁ ବରପିତା ସପ୍ତଋଷିଙ୍କୁ ସାଥିରେ ନେଇ ବାହାରିଥିଲେ କନ୍ୟା ଅନ୍ୱେଷଣରେ। ଆଡ଼ମ୍ବରପୂର୍ଣ୍ଣ ପଟୁଆରରେ ବାହାରି କନ୍ୟା ଘରେ ପହଞ୍ଚିବା ପରେ ବିଧି ଅନୁଯାୟୀ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି।